ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ମୋ ବାପା ଆଜି ମଲ୍ଲିକା କାନ୍ଦି କାନ୍ଦି ଚିନ୍ତା କରୁଛି, ସତରେ କଣ ନିଜ ହାତରେ ନିଜ ପୁଅଟିକୁ ସେ ମାରିଦେବ? ମୁଁ କଣ ସତରେ ଆଜି ନିଜ ହାତରେ ନିଜ ପୁଅଟିକୁ ମାରିଦେବି? ଏକ ପକ୍ଷରେ ଆଜି ସ୍ୱାମୀ, ଅନ୍ୟ ପକ୍ଷରେ ପୁତ୍ର। ଚିନ୍ତା କରୁଛି ମଲ୍ଲିକା, ମୁଁ କଣ କରିବି, କାହାକୁ ରଖିବି, କାହାକୁ ମାରିବି? ଏ ମା, ଧର୍ମ ସଙ୍କଟରେ ପଡ଼ିଯାଇଛି ଆଜି ମଲ୍ଲିକା। ଚିନ୍ତା କରୁଛି ମୁଁ କଣ କରିବି। ଶେଷରେ ନିଷ୍ପତ୍ତି ନେଉଛି ମଲ୍ଲିକା। କଣ ନିଷ୍ପତ୍ତି ନେଲା? କଲା ମୁଁ ହଉଛି ଗୋଟିଏ ସତୀ ନାରୀ। ଯୋଉ ସତୀ ନାରୀ ଧର୍ମ କର୍ମ ଦ୍ୱାରା ତା ସ୍ୱାମୀକୁ ଉଦ୍ଧାର ନ କରିପାରେ, ସେ କି ନାରୀ? ଯଦି ମୋ ସ୍ୱାମୀକୁ ମୁଁ ବିପଦରୁ ମୁକ୍ତ ନ କରିବି, ଏ ସତୀତ୍ୱରେ ମୋର କଳଙ୍କ ଲାଗିଯିବ। ନାରୀର ନାରୀତ୍ୱ ଆଜି ଅକ୍ଷୟ ରହିବ ବାବୁରେ, ନାରୀର ନାରୀତ୍ୱ ଆଜି ନଷ୍ଟ ହେଇଯିବ ବାବୁରେ। ଆଜି ଚିନ୍ତା କରୁଛି ମଲ୍ଲିକା, ମୁଁ ହଉଛି ଗୋଟେ ପତ୍ନୀ। ଏ ମା, କହିବା ପାଇଁ ତ ସମୟ ନାହିଁ। ନାରୀ ସତୀ ନାରୀ ହବା ପାଇଁ ହେଲେ 11ଟା ଗୁଣ ଦରକାର। 11ଟା ନାରୀ ହଉଛି ନାମ, ନାରୀର ନାମ ହଉଛି 11ଟା। 11ଟା ନାମକୁ ଯୋଉ ନାରୀ ଆଜି ପରିପ୍ରକାଶ କରିପାରୁଥିବ ବିଶ୍ୱ ଦରବାରରେ, ଏ ଭାରତ ମାଟିରେ, ପ୍ରଭୁଙ୍କ ପାଖରେ, ସିଏ ହବ ପ୍ରକୃତରେ ସତୀ ନାରୀ। ତେଣୁ ଆଜି ଚିନ୍ତା କରୁଛି ମଲ୍ଲିକା, ନାରୀର ନାମ ହଉଛି ଗୋଟେ ପତ୍ନୀ। କାହିଁକି ପତ୍ନୀ ହେଲା ନାରୀର ନାମ ମୋ ବାପା ପତ୍ନୀ କାହିଁକି କହନ୍ତିନି? ଇଏ ହଉଛନ୍ତି ପତି ଏବଂ ପତ୍ନୀ। ପତ୍ନୀ କାହିଁକି ହେଲା ମୁଁ କହୁନି ଆଜ୍ଞା, ଆପଣମାନଙ୍କୁ ଟିକେ ଶାସ୍ତ୍ର ମତକୁ ନେଇ ଯାଉଛି। କୋଉ ଶାସ୍ତ୍ର ନା ମହର୍ଷି ମନୁ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ ନା ପତ୍ନୀ ହିଁ ନାରୀକୁ ପତ୍ନୀ କାହିଁକି କୁହାଯାଏ, ତାଙ୍କ ପାଖରେ କୋଉ ଗୁଣଟା ରହିଲା, ପତ୍ନୀ ଶବ୍ଦର ଅର୍ଥଟା କଣ ନା ପତନାତ ତ୍ରାୟ ତେହେ ଇତି ପତ୍ନୀ। ଯେଉଁ ନାରୀ ପୁରୁଷର ବିପଦ ସମୟରେ ମନ୍ତ୍ରୀ ପରି ସୁମନ୍ତ୍ରଣା ଦେଇ ପୁରୁଷକୁ ବିପଦରୁ ଉଦ୍ଧାର କରିପାରନ୍ତି, ସିଏ ହୁଅନ୍ତି ପ୍ରକୃତରେ ପତ୍ନୀରେ। ସେତିକି ନୁହଁ, ମହର୍ଷି ମନୁ ପୁନଶ୍ଚ ଗୋଟିଏ ଶ୍ଲୋକଟିଏ ପ୍ରମାଣ ଦେଲେ ନାରୀର ନାମ କେମିତି ପତ୍ନୀ, ପୁରୁଷ କେମିତି ଭାଗ୍ୟବାନ ହୁଅନ୍ତି। ପ୍ରକୃତରେ ଯିଏ ପତ୍ନୀ ତା ପୁରୁଷକୁ ବିପଦ ମୁକ୍ତ କରନ୍ତି କେମିତି ନା ସା ଶକ୍ତି ସାଚ ପ୍ରତିଭା ଇଏ ସିଦ୍ଧି ବସ୍ୟ ପୁରୁଷ ସେହି ଯା ଭର୍ତୁ ହିତମିଚ୍ଛନ୍ତି ମଧ୍ୟ। ପ୍ରକୃତ ସିଏ ହଉଛି ଭାଗ୍ୟବାନ ପୁରୁଷ। ଯୋଉ ନାରୀ ତା ପୁରୁଷକୁ ପ୍ରତ୍ୟେକ ବିପଦ ସମୟରେ ରକ୍ଷା କରିଥାଏ। ପୁରୁଷଟିଏ ଯଦି ଅବାଟକୁ ଯାଉଥାଏ, ମଦ ପିଉଥାଏ, ବାଟରୁ ବାଟକୁ ଆଣନ୍ତି କେବଳ ନାରୀ। ସେଇଥିପାଇଁ ନାରୀର ନାମ ହଉଛି ପତ୍ନୀ। ସେତିକି ନୁହେଁ ଆଜ୍ଞା, ବହୁତ ଉଦାହରଣ ଅଛି ପତ୍ନୀ ଶବ୍ଦ ଉପରେ। ଟିକେ ଭଞ୍ଜ ସାହିତ୍ୟ ଉପରକୁ ଯିବା। ନାରୀ କେମିତି ପୁରୁଷକୁ ଉଦ୍ଧାର କରିଥାଏ ଟିକେ ମନେ ପଡ଼ିଯାଉଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ପଦଟିଏ କେମିତି? ଏ ବାହିନୀ ରଥ ସ୍ତ୍ରୀ ହୋଇ ସମରେ, ତ୍ରେତୟା ଯୁଗର କଥା। ମୋ ବାପା କୈକେୟୀ ଆଜି ମନେ ପକେଇ ଦଉଛନ୍ତି ଦଶରଥଙ୍କୁ। କଣ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ? ଭଞ୍ଜ ପୁଅ କଣ ନ ଲେଖିଛନ୍ତି, କଣ ନ ଥୋଇଛନ୍ତି କବି ସମ୍ରାଟ କବି ହେଲେ ଭଞ୍ଜ।
ଭଞ୍ଜ କବି ଯାକରେ ଭଞ୍ଜ, କାଠ ଯାକରେ ମଞ୍ଜ, ଆରେ ସମ ଭିତରେ ଛନ୍ଦ, ନାରୀ ଭିତରେ।
ଏ ବାହିନୀ ରଥ ସ୍ତ୍ରୀ ହୋଇ ସମରେ, ଏ ସମରେ ନାହିଁ କେ ମନ। ବିହିଲ ସତ୍ୟ ସୁତ ହୋଇ ବିହିଲ ସତ୍ୟ ସୁତ ହୋଇ ପ୍ରସ୍ତୁତ ହେବ ରାଜନରେ ବାଳ ବାଳିକା ଖେଳରେ ବାଳ ବାଳିକା ଖେଳ।
ମନେ ପକାଇଦେଲେ ଅତୀତ କଥା କହି କହିଲେ, ସ୍ୱାମୀ, ରାତି ପାଇଲେ ରାମ ହେବ ରାଜା, ରାଜ୍ୟ ତ ରାମର ହେଇଯାଇଥିବ, ଆପଣ ମତେ ବର ଦେଇପାରିବେ କି?
ନା।
ମନେ ପକାନ୍ତୁ ସେ ଅତୀତ କଥା, ଦୁଇଟି ବର ଦେବେ ବୋଲି ମୋ ପାଖରେ ସତ୍ୟ କରିଛନ୍ତି।
ପୂର୍ବ କଥା।
କଣ ନା, ଯେତେବେଳେ ସମ୍ବର ନାମକ ରାକ୍ଷସ ସହିତ ଆପଣ ଯୁଦ୍ଧ କରୁଥିଲା ବେଳେ ସମ୍ବର ଦ୍ୱାରା ଆପଣଙ୍କ ସାରଥିର ମୃତ୍ୟୁ ହେଲା, ଆପଣ ହେଲେ ସାରଥି ବିହୀନ ରଥୀ। ତେଣୁ ଆପଣ ସମ୍ବର ରାକ୍ଷସ ପାଖରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ତେଣୁ ମୁଁ ଆପଣଙ୍କୁ ରକ୍ଷା କରିବାକୁ ଯାଇ ଆପଣଙ୍କର ସାରଥି କାର୍ଯ୍ୟ ତୁଲେଇଥିଲି। ତେଣୁ ଆପଣ ମୋ ସାହାଯ୍ୟରେ ବିପଦରୁ ମୁକ୍ତ ହେଇପାରିଥିଲେ। ତେଣୁ କହିବାର ଉଦ୍ଦେଶ୍ୟ ମା, ନାରୀ ତା ପୁରୁଷକୁ ବିପଦ ମୁକ୍ତ କରେ। ନାରୀର ନାମ ହେଉଛି ପତ୍ନୀ। ବେଶୀ କହିବାନି, ଯାଜ୍ଞସେନୀ କଥା ଅଛି, ସତ୍ୟ ତ୍ରେତୟା ଦ୍ୱାପର କଥା ବହୁତ ଅଛି, ବହୁତ ଆଗକୁ ବିଷୟ ରହିଲା। ତେଣୁ ଧନ ସୁନ୍ଦର ଭାବରେ ମଲ୍ଲିକା ଆଜି ଚିନ୍ତା କରୁଛି, ସତରେ କଣ ମୁଁ ନିଜ ହାତରେ ନିଜ ପୁଟିକୁ ମାରିଦେବି ନା ମୋ ସ୍ୱାମୀକୁ ରକ୍ଷା କରିବି? ମୋ ସ୍ୱାମୀକୁ କଣ ଆଜି ବିପଦରୁ ମୁକ୍ତ କରିପାରିବି ନାହିଁ? କଥା ଚିନ୍ତା କରି ଆଜି ମଲ୍ଲିକା ଶେଷରେ ନିଷ୍ପତ୍ତି ନେଲା। କଣ ନିଷ୍ପତ୍ତି ନେଲା ନା, କବି ଗଙ୍ଗାଧର ମେହେର ପଦଟିଏ ଲେଖିଲେ। କଣ ନିଷ୍ପତ୍ତି ନଉଛି ମଲ୍ଲିକା ନା, ସ୍ୱାମୀ ଗୁରୁ ସ୍ୱାମୀ ଏ ପରମ ବାନ୍ଧବ, ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ଚ୍ଚନାରେ ମତି, ଅର୍ପିତ କରି କର୍ମ ଧୀରେ। ମଲ୍ଲିକା ଆଜି ଚିନ୍ତା କରୁছে, ସ୍ୱାମୀ ମୋର ଗୁରୁ, ସ୍ୱାମୀ ମୋର ଇହକାଳ ପରକାଳର ଦେବତା, ଜନ୍ମ ଜନ୍ମାନ୍ତରର ସାଥୀ, ସ୍ୱାମୀ ହିଁ ମୋର ସର୍ବସ୍ୱ, ସ୍ୱାମୀ ହିଁ ମୋର ସବୁ କିଛି। ତେଣୁ ମଲ୍ଲିକା କଣ କଲା? ନିଷ୍ପତ୍ତି ନେଇ କଣ କହୁଛି ନା, ପାଷାଣେ ମଲ୍ଲିକା ଏ ଟାଣ କରି ମନ ଏ ଧରିଲା ହାତରେ ଅସି ଯେ ଓଟାରି ଆଣିଲା, ଓଟାରି ଆଣିଲା ପୁତ୍ରକୁ, ପୁତ୍ରକୁ ଆରେ ବକ୍ଷେ। ପାଷାଣୀ ମଲ୍ଲିକା ନିଜ ଛାତିକୁ ପଥର କରି ନିଜ ମନକୁ ଟାଣ କରିବା, ନିଜ ପୁଅଟିକୁ ଆଜି ଉଠାଇ ଆଣିଛି। ନିଜ ସ୍ୱାମୀ ପଥର ପାଖରେ ଛୁରୀ ବିଦ୍ଧ କରିଦେଲା ରେ। ଆମର ଗୁଣୀଜନ ଶୁଣୁଥିବେ ବସି, ଯାହା ଦୟା କରିଥିବେ ମୋତେ ବ୍ରହ୍ମରାଶି। ଦେଖିବାର କଥା ନୁହେଁ, ଶୁଣିବାର କଥା। ଦେଖି ଭଲ ମନ୍ଦ ଅନ୍ତର ବ୍ୟବସ୍ଥା। ସତୀ ନାରୀର ସତୀତ୍ୱରେ ପୁରୁଷ ପ୍ରକାଶିବ। ସତୀ ନାରୀ ସତୀତ୍ୱ ଆଜି ଯୁଗେ ଯୁଗେ କୀର୍ତ୍ତି ଅର୍ଜନ କରିବ। ଆଉ ଚାରି ପଦ କଥା କହିବି ବୁଝାଇ, ରହେ ଶୁଣୁଥିବେ ମନ କର୍ଣ୍ଣରେ। କିଏ ମା? ସୁନ୍ଦର ଭାବରେ ପଦଟିଏ ଆଜି ମଲ୍ଲିକା ନିଜ ପୁଅଟିକୁ ଛୁରୀ ବିଧ କରି ପୁଅର ରକ୍ତରେ ନିଜ ସ୍ୱାମୀ ପଥରକୁ ଧୋଇ ଦେଇଛି ମା। କୋଉ ନାରୀ ଚାହେଁ ନିଜ ପୁଅଟିକୁ ଛୁରୀ ବିଧ କରିବା ପାଇଁ? କିନ୍ତୁ ଆଜି ସତୀତ୍ୱ ବଳରେ ମନର ଦମ୍ଭ ରଖି କାହା ବଳରେ ମାରିଲା ନା ମନ ବଳରେ।
ବାବା।
ସେଥିପାଇଁ ବେଦ ପ୍ରମାଣ ଦେଲେ, ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୁଖ୍ୟ। ମନ ହିଁ ବନ୍ଧନର କାରଣ, ମନ ହିଁ ମୁକ୍ତିର କାରଣ। ଏକଥା ମୁଁ କହୁନି। ଗୋଟିଏ ମନୁଷ୍ୟ କାର୍ଯ୍ୟ କରୁଛି, ଅସତ କର୍ମ କରୁଛି, କେମିତି? ମନୋବଳଟାକୁ ନେଇଯାଉଛି, ମନରେ କ୍ରୋଧ ଜାଗ୍ରତ ହେଇଯାଉଛି, ଯାହା ପଡୁଛି ତା କାର୍ଯ୍ୟ କରିଦଉଛି କେବଳ ମନ ଆଜ୍ଞା। କାହିଁକି କଥା କହୁଛି ନା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ଲେଖିଲେ, ମନୋବଳରେ ମନୁଷ୍ୟ ସବୁ କିଛି କାର୍ଯ୍ୟ କରିପାରନ୍ତି। କେମିତି ନା ମନ ମୋହର ନିଜ ଗୁରୁ, ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନ ହଉଛି ଗୁରୁ। ଆପଣମାନେ ବସି ପାଲା ଦେଖୁଛନ୍ତି ମନ ବଳରେ ନା। ଶିଶିର ଭିଜା ରାତିରେ ମୁକ୍ତ ଆକାଶ ତଳେ ଆପଣମାନେ ଯୋଉ ବସିଛନ୍ତି, କେତେ କଷ୍ଟ କରିଛନ୍ତି, କାହା ପାଇଁ ନା ମନ ବଳରେ।
ମନ ହଉଛି।
ଯଦି ମନ ନ ଲାଗିବ ମା, ଆପଣ ପାଲା ଦେଖିପାରିବେ?
ନାଇଁ, ଧାନ କାଟି।
ମୋ ବାବା ମାନେ ରାତି ପାଇଲେ କେତେ କାମ ଅଛି, ରାତି ଅନିଦ୍ରା ହେଇ ପାଲା ଶୁଣିବାଟା କଣ ସହଜ କଥା?
ନା।
ମନୋବଳ ଆଜ୍ଞା। ଏଇ ମନୋବଳ ମାଧ୍ୟମରେ ଗୋଟିଏ ସତୀ ନାରୀ ସମ୍ଭବକୁ ଅସମ୍ଭବ କରିପାରେ, ଅସମ୍ଭବକୁ ସମ୍ଭବ କରିପାରେ। ଏକଥା ମୁଁ କହୁନି ମା, ଆପଣମାନଙ୍କ ପାଖକୁ ନେଇ ଆସିଛି କବିମାନଙ୍କ ଲେଖା। ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ, କାହିଁକି ଆଜି ମଲ୍ଲିକା ଆଜି ନିଜ ପୁଅଟିକୁ ଛୁରୀ ବିଧ କରିଛି, କାହା ବଳରେ? ଦେବର୍ଷି ନାରଦଙ୍କ ବଳରେ ନା ମନ ବଳରେ? ସତୀ ନାରୀ ଅସମ୍ଭବକୁ ସମ୍ଭବ କରିପାରନ୍ତି କେମିତି ନା ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ପ୍ରମାଣ ଦେଲେ।
ବାବା।
କଣ ପ୍ରମାଣ ଦେଲେ ନା ସକଳ ପଦାର୍ଥ ଏଇ ଜଗମାଇ, ସକଳ ପଦାର୍ଥ ଏଇ ଜଗମାଇ, କର୍ମହୀନ ଲୋକ ପାବତ ନାହିଁ। ସକଳ ପଦାର୍ଥ ଏଇ ଜଗମାଇ, କର୍ମହୀନ ଲୋକ ପାବତ ନାହିଁ। ଏ ଦୁନିଆରେ କଣ ମଉସା ନାହିଁ? ସବୁ ଅଛି। ଯେ କର୍ମହୀନ ହେଲା, ଯିଏ ମନୋବଳଟାକୁ ଆଗେଇକି ନ ନେଲା, ମନଟାକୁ ଯିଏ ଦୃଢ ନ କଲା, ମନଟାକୁ ଯିଏ ଆଗରେ ବୁଦ୍ଧି ଦ୍ୱାରା ପରିଚାଳିତ ନ କରିପାରିଲା, ସିଏ କେବେ ଆଜ୍ଞା କୌଣସି କାର୍ଯ୍ୟର ସିଦ୍ଧି ପ୍ରାପ୍ତ ହେଇପାରିବନି। ତେଣୁ ମଲ୍ଲିକା ଆଜି ଚିନ୍ତା କରୁଛି, ନିଜ ପୁଅର ରକ୍ତରେ ଆଜି ପଥରକୁ ଧୋଇ ଦଉଛି ମନ ବଳରେ। ମନରେ ତାର ଦମ୍ଭ ଆସିଯାଇଛି, ସାହସ ଆସିଯାଇଛି, ନିଶ୍ଚିତ ମୁଁ ଗୋଟିଏ ସତୀ ନାରୀ, ମୋ ସ୍ୱାମୀ ଆଜି ପଥରରୁ ମୁକ୍ତ ହେବେ। ମାଲ ଯେତେବେଳେ ଆଜି ପଥରର ରକ୍ତର ଛିଟିକା ଆଜି ଉଛୁଳି ପଡ଼ିଛି, ଅର୍ଜୁନ ଆଜି ଅଭିଶାପରୁ ମୁକ୍ତ ହୋଇଗଲେ। ଯେତେବେଳେ ଅଭିଶାପରୁ ମୁକ୍ତ ହୋଇଛନ୍ତି, ଆଜି ମଲ୍ଲିକା ଆଗରେ ଦେଖିଲେ, ଦେଖିଦେଲେ ଅର୍ଜୁନ, କହିଲେ ଛୁରୀ ବିଧ ଅବସ୍ଥାରେ ପଡ଼ିଛି ପୁଅଟି। ପଚାରିଲେ ମଲ୍ଲିକା, ମଲ୍ଲିକା ମନରେ ଆନନ୍ଦ କହିଲେ ନ ସରେ। ଅର୍ଜୁନ କିନ୍ତୁ ଗର୍ଜି ଉଠିଲେ, ସ୍ୱାମୀ ସ୍ୱାମୀ କହି ଅର୍ଜୁନଙ୍କ ପାଦ ତଳେ ପଡି ଯାଉଛି ଆଜି ମଲ୍ଲିକା।
ସ୍ୱାମୀ, ସ୍ୱାମୀ, ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ମଲ୍ଲିକା, ମଲ୍ଲିକା, ଏ ଯୋଉ ପୁଅଟି ରକ୍ତାକ୍ତ ଅବସ୍ଥାରେ ପଡ଼ିଛି, ଏ ପୁଅଟି କିଏ ସେ?
ସ୍ୱାମୀ, ସ୍ୱାମୀ, ଏ ପୁଅ କିଏ ଜାଣିପାରୁନ?
ଇଏ କିଏ ସେ?
ଇଏ ପୁରା ଆମ ପୁଅ।
ଆମ ପୁଅ। ଆଜି ରକ୍ତାକ୍ତ ଅବସ୍ଥାରେ ପଡ଼ିଛି କାହିଁକି?
ମୁଁ କଣ କରିଥାନ୍ତି ସ୍ୱାମୀ? ତୁମକୁ ପଥର ଅବସ୍ଥାରୁ ଜୀବିତ କରିବା ପାଇଁ ମୁଁ ଏ ପୁଅଟିକି ନିଜ ହାତରେ ମାରି ଦେଇଛି ସ୍ୱାମୀ।
ତୁ ଗୋଟେ ରାକ୍ଷସୀ, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ପାପିନୀ।
ନା। ସ୍ୱାମୀ,
କୋଉ ମା ନିଜ ହାତରେ ନିଜ ପୁଅଟିକୁ ମାରିପାରେ?
କଣ କରିଥାନ୍ତି ସ୍ୱାମୀ? ମୋ ପାଖରେ ଆଉ କିଛି ବି ଉପାୟ
ତୁ ମୋ ପାଖରେ ଚାଲିଯା,
ସ୍ୱାମୀ, ଆପଣ ମତେ ପର କରନ୍ତୁନି ସ୍ୱାମୀ।
ମୁଁ ତୋତେ କେବେ ହେଲେ ପାଖରେ ରଖିପାରିବିନି।
ନା ସ୍ୱାମୀ, ଆପଣ ସେମିତି କୁହନ୍ତୁନି ସ୍ୱାମୀ।
ମୋ ପାଖରେ ତୋର ସ୍ଥାନ ନାହିଁ।
ମୁଁ ଆପଣଙ୍କୁ ଛାଡ଼ିକି କୋଉଠିକି ଯିବି ସ୍ୱାମୀ?
ମାଲ୍ୟ ପୁତ୍ର ଭୂତ କି କଳଙ୍କିନୀ ମଲ୍ଲିକାକୁ ଅର୍ଜୁନ କେବେ କ୍ଷମା ଦେଇଲେ ନାହିଁ, କ୍ଷମା କରୁନାହାନ୍ତି। ଆଜି ଅର୍ଜୁନ ଧିକ୍କାର କରି ଅର୍ଜୁନ ଆଜି ମଲ୍ଲିକା ପାଖରୁ ଚାଲି ଯାଉଛନ୍ତି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।